ଯାଏ ତ ମୁଁ ଦେଖିବି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ ନାରାୟଣ।
କିଏ ଦେବର୍ଷି ନାରଦ, ପ୍ରଣାମ ଘେନା କରନ୍ତୁ।
ଅହି ସୁଲକ୍ଷଣୀ ହେଇଥା ମା, ଶୁଭମ୍ବତୁ ସର୍ବାରିଷ୍ଟ ଶାନ୍ତିର୍ଭବ। ଧନବନ୍ତୀ, ଯଶବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିବନ୍ତୀ, ପୁତ୍ରବନ୍ତୀ, ପୌତ୍ରୀ ବନ୍ତୀ ବନ୍ତୀ ସବୁ।
ଦେବର୍ଷି!
ଓ, କେନ୍ତା ହେଲା ମା?
କାହିଁକି ଭୁଲ ଆଶୀର୍ବାଦ ଦେଉଛ?
କେନ୍ତା ଭୁଲ ହେଲା ମା?
ସମ୍ପୂର୍ଣ୍ଣ ଭୁଲ ଅଛି।
କେନ୍ତା ହେଲା ଯେ ମା?
ମୁଁ ତ ଏପର୍ଯ୍ୟନ୍ତ ବାହାଘର କରିବିନି, କିପରି ପୁତ୍ରବନ୍ତୀ ହେବି?
ତାର ମୂଲତୁରୁ ବିହାନି ହେବା।
ନା।
ଥରେ ବି ନି।
ଦେବର୍ଷି, କାହିଁକି ମୋତେ ଥଟ୍ଟା ପରିହାସ କରୁଛ?
ନାଇଁ ଏ ମା, ଏ ମା, ତୋର ମୁହଁକେ ଦେଖିନି ଯେ ତୁଇ ତ ଆଟାର ମା ଦେଖ ତ ଗାଲ ମାନେ ପଇସା ଲେବୋ କେତେ ହେଲା ନ, ଗିଲଠି ଗଡୁ ମେ ତାର ଲେପି ଗଲା ନ।
ଦେବର୍ଷି, ତୁମେ କାହିଁକି ମୋତେ ଏମିତି ପରିହାସ କରୁଛ?
ଏ ମା। ପରିହାସ କରବାରେ ମା, ନକ୍ଷତ୍ର ଭୂଷଣମ ଚନ୍ଦ୍ର ନାରୀଣଂ ଭୂଷଣମ ପତି ବେଶଭୂଷଣମ ରାଜା ବିଦ୍ୟା ସର୍ବତ୍ର ଭୂଷଣ। ଜାଣିଛୁ ନା? ନକ୍ଷତ୍ର ଭୂଷଣ ଚନ୍ଦ୍ର, ନକ୍ଷତ୍ର ମାନଙ୍କ ତରା ମାନଙ୍କର ଭୂଷଣ କିଏ?
ଜହ୍ନ ମାମୁଁ।
କେଡ଼େ ଶୁଣ, ନକ୍ଷତ୍ର ଭୂଷଣ ଚନ୍ଦ୍ର, ନାରୀଣଂ ଭୂଷଣ, ନାରୀ ମାନଙ୍କର ଭୂଷଣ।
ନିଜର ସ୍ୱାମୀ ଦେବତା।
ହଁ, ନାଇଁ, ରବିଆ ଶାଢ଼ୀ ଗୋଟେ ପିନ୍ଧି ଦେଇଥା, ଆର୍ ଉଠିଲା ଗଛ ଗୋଟେ ଲଗେଇ ଦେଇତା, ସିଆଡ଼େ ଯା ଲଗେଇ କରି ନି କହନ, ମତେ ଦେଖ, ମତେ ଦେଖ ବୋଲି ହଠାତ୍ ସୋହାନି ସେରେ ମା। ମଣି ଯୋଗେ ସିନା କାଞ୍ଚନ ସୁନ୍ଦର କାଞ୍ଚନ ସଖାସୁ ମଣି, ପତି ଯୋଗୁ ସିନା କାମିନୀ ସୁନ୍ଦର କାମିନୀ ସଖାସୁ ପତି।
ଦେବର୍ଷି ନାରଦ, ମୁଁ କଣ ନିଜ ଇଚ୍ଛାରେ ବାହାଘର କରିବି? ମୋ ମା ବାପା ତ ମୋତେ ବାହାଘର କରିଦେଉନାହାନ୍ତି।
ଏ ମା, ତୋ ଲାଗରେ କେନ୍ ଆଜ ତୋର ବାପା ସୋର କରୁଛେ? ସକାଳ ପହଲେ କି ତ କାଦମ୍ବରୀ 2 ଲିଟର ଘିଚି ଦଉଛେ, ମାତାଲ ହେଇକରି ବୁଲୁଛେ, ଆରେ ତୋର ଆର୍ କେ କେନ ସୋର କରୁଛେ? ଏ ମା, ତୁଇ ଗୋଟେ ମନୋନୀତ ଗୋଟେ ଉପଯୁକ୍ତ ବର ପାତ୍ର ଠିକ କରି କରି ବାହା ହେଇ ପକାରେ ମା।
ମତେ ବାହାଘର କରିଦେବ କିଏ?
ହେଁ? ନାରାୟଣ ନାରାୟଣ। ହେ ବେଡ଼ି, ଇଏ ସହଜ କଥା। ମତେ ହେଲେ ଦେଖ ତ ଋଷି ବର ଦେଖା ଚୁଖା ଚୁହା କର ହେଲେ ମୋର୍ ଲାଗି ବୋଲେ ମୁଇଁ ଦେଖା ଦୁଖି ନି କରିଥିଲି।
ଦେବର୍ଷି ନାରଦ, ବାହା ହେବା ପାଇଁ ବହୁତ ଇଚ୍ଛା ଲାଗୁଛି, ହେଲେ ବାହା କରିଦେବ କିଏ?
ଓ। ବିହା ହଁ ଆମେ ତାର ଲାଗୁଛେ ହେଲେ ବିହା ନି ହେଇପାରବା।
ହଁ।
ଏ ମା, ସବୁ ସରିଗଲା, ବିହା ହେଇଗଲୁ ତାର ମାନେ।
କଣ ସରିଯିବ?
କେନ୍ଟା ସାତ ଭଉଣୀ।
ମୋ ପାଇଁ ବର ପାତ୍ର ଯୋଗାଡ଼ କରିଦେବ କିଏ?
ହେଇছে ରେ ମା, ସବୁ ଠିକ ହେଇଗଲା।
ସବୁ କଣ ହେଇଛି?
ମୁଇଁ ବର ପାତ୍ର ଠିକ କରିକିରି ଆସିଛେ ରେ ବେଟା, ସେଥିର୍ ଲାଗି କହୁଛେ।
ହେଲେ ସେ ଦେଖିବାକୁ କେମିତି?
ଓହୋ।
ସମସ୍ତ ପରିଚୟ ନ ଜାଣିଲେ କେମିତି ବାହାଘର ହେବ?
ସେ ବାବୁର ପରିଚୟଟା
ହଁ।
ଯେନ୍ ଅଛନ୍ ଅର୍ଜୁନ।
ହଁ।
ଅର୍ଜୁନର ପୁଅ ଅଭିମନ୍ୟୁ କେଡ଼େ ସୁନ୍ଦର ପିଲା, ହିରୋ ଏ, କେନ୍ ସେଇଟା ଜିରୋ ନି ନା।
ଦେବର୍ଷି!
କେନ୍ତା ହେଲା ମା?
ସେ ତ ମୋ ମାନ୍ୟର ଭାଇ ହେବ।
ହଁ।
ତାକୁ କିପରି ବାହାଘର କରିବି ମୁଁ?
ତୋର କକା ବାବା ମଶାକେ ବିହା ହେବୁ ବେଡ଼ି। ନାରାୟଣ ନାରାୟଣ ନାରାୟଣ। ଏ ମା, ଦୁନିଆରେ ଯେ ବି ବାହା ହଉଛେ ରେ ମା, ନିଜ ମାନ୍ୟର ଭାଇ ହେଇଥିସି, ଅଲଗା କାହାକେ ନି।
ଠିକ ଅଛି, ହେଲେ ନିଜ ମାନ୍ୟରେ ଭାଇ ହେଇଥିବ, ତାକୁ ମଧ୍ୟ ବାହାଘର କରିପାରିବ।
ହଁ।
ହେଲେ ତାଙ୍କ ସହିତ ମୁଁ କୋଉଠି ସାକ୍ଷାତ ହେବ?
ସେ ବାବୁ ଓ କେନ?
କିପରି ତାଙ୍କ ସହିତ ମୁଁ ଭେଟ ହେବି?
ଭେଟ ବୁଝୁ?
ହଁ।
ଯେନ୍ ଗାଧୁଆ ତୁଟ ନି ଅଛେ ରେ ମା, ସେ ଗାଧୁଆ ତୁଠନ ସେ ବରଗଛ ନ ବାବୁ ଯାଇକରି ଥିବା, ମୁଇଁ ପଠେଇଦେମି।
ହଁ।
ତୁଇ ଯାଇକରି ସେନ ବର ମାଲ୍ୟ କିଛି ନି କରିବୁ, ବର ମାଲ୍ୟ ଧରିବୁ ଆର୍ ସିଧା ସୁନ୍ଦର ଘେନ କର, ସୁନ୍ଦର ଘେନ କର ପ୍ରୀତିର ଫୁଲହାର, ମୁଁ ହେଲି ତୁମର, ତୁମେ ହେଲା ମୋହର, ଗଢ଼ିବା ପ୍ରେମ ଘର। ବାବୁ ଦିଲ ତୁଇ ଖୁସ, ଦିଲ ଖୁସ ହେଇଯିବ।
ହଉ ଦେବର୍ଷି ନାରଦ, ଏ କଥା ଭୁଲିବନି, ତାଙ୍କୁ କହିଥିବ।
ବାବୁକେ ମୁଇଁ ପଠେଇଦେମି।
ଏ ପାରୁଣି ସ୍ନାନ ତୁହିରେ ଯିବୁ।